ବାପା। ବାପା।
ମା ଠାକୁରାଣୀଙ୍କର, ମା ଠାକୁରାଣୀଙ୍କର, ସାନ ବାବୁଙ୍କର, ସାନ ବାବୁଙ୍କର, ମା ଠାକୁରାଣୀଙ୍କର, ମା ଠାକୁରାଣୀଙ୍କର, ମା ଠାକୁରାଣୀଙ୍କର।
ରାଣା।
ଆଜ୍ଞା ମା, ଆସ। ନିଅ।
ଆଜି ମୋ ବଂଶର ଉତ୍ତରାଧିକାରୀ ତା ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛି। ସେଇ ହିସାବରେ ଦେଖିଲେ ତମେମାନେ ସମସ୍ତେ ମୋ ପରିବାରର ଗୋଟେ ଅଂଶ। ତେଣୁ ତମ ଘରକୁ ବି ବୋହୂ ଆସୁଛି, ଆଉ ତା ସହିତ ତମେମାନେ ସମସ୍ତେ ତମର ନୂଆ ସରପଞ୍ଚକୁ ପାଇବ। ହେଲେ ମୁଁ ଖାଲି ଏତିକି ଚାହୁଁଛି, ତମେମାନେ ସମସ୍ତେ ମୋ ନାତି ଜୀବନକୁ ଭଲ ପାଇବା ଦବାରେ ଯେମିତି ଟିକେ ବି ଉଣା ନ କର।
ଜୟ ମା ଠାକୁରାଣୀଙ୍କର, ଜୟ ମା ଠାକୁରାଣୀଙ୍କର, ଜୟ ମା ଠାକୁରାଣୀଙ୍କର।
ବାପା।
ଓಂ ବରବନ୍ଦାପନା କାର୍ଯ୍ୟେ ଶୁଭ ମଙ୍ଗଳଦାୟିନେ ଚନ୍ଦନସ୍ୟ ମହାପୁଣ୍ୟಂ ପବିତ୍ରಂ ପାପନାଶନଂ ବିପଦରତେ ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା ସିନ୍ଦୁରେବ ପ୍ରାଧ୍ୱନେଶो ଗଣସା ବାତ ପ୍ରମୀୟ ଅଳଙ୍କରଣମସି ଅଳଙ୍କରଣ ମେ ଶ୍ରିୟଶ୍ଚତେ ଦୁର୍ବାପଦରାଖତ ପୁଷ୍ପାଣି ବୌଷଟ ଉପଚାରମିମं ଦେବ ସର୍ବମଙ୍ଗଳଦାୟିନେ ଶାନ୍ତି ପ୍ରୟଚ୍ଛ ମେ ଦେବ ବରାୟ ସ୍ୱସ୍ତି କଲ୍ୟାଣଦାୟିନେ।
ମୁଁ କ'ଣ କହୁଥିଲି ବଡ଼ମା, ଦେଖିବ ଆଜି ଗାଁର ସବୁ ଝିଅ ନିଜ ଚୁଡ଼ି ଭାଙ୍ଗିକି ଆଶ୍ରମ ପଳେଇବେ।
କାହିଁକି?
କାହିଁକି ନା ଆଜିଠୁ ଜୀବନ ଭାଇର ବୁକିଂ ହେଇଗଲା ନା।
ପବନ, ତୁ ବି ରେଡ଼ି ହେଇଥା, ୟା ପରେ ତୋ ନମ୍ବର।
ଭାଇ, ଆଗ ତା ପିଲାଦିନ ସରୁ, ତାପରେ ତା କଥା ଭାବିବ। ଆଜି ଯାଏଁ ତ ତାର ନାଟ ତାମସା ସରିନି।
ଆରେ ଆରେ, ତାକୁ ଏମିତି ଚିଡ଼ଉଛ କ'ଣ ପାଇଁ?
ତମେମାନେ ଦେଖିବ, ବାହା ହେଇସାରି ତା କାନ୍ଧରେ ଜୁଆଳି ପଡ଼ିଗଲେ ସେ ଆପେ ଆପେ ସବୁ କରିବ।
ଠିକ୍ କହିଛ ଭାଉଜ, ଦିନେ ଇଏ ତା ଜୀବନ ଭାଇ ଭଳି ନିଶ୍ଚୟ ହେବ।
ନାଇଁ ପିଇସୀମା, ମୁଁ ଯେତେ ଯାହା କଲେ ବି ସବୁବେଳେ ଜୀବନ ଭାଇଙ୍କର ତଳେ ହିଁ ରହିବି, କାରଣ ଜୀବନ ଭାଇ ମୋ ରାମ ହେଲେ ମୁଁ ତାଙ୍କ ଲକ୍ଷ୍ମଣ। ଠିକ କହିଲି ନା?
ଆରେ, ଶଙ୍କର ତ ଏଯାଏ ଆସିଲେନି। ସିଏ ନ ଆସିଲେ ବରକୁ ବରଣୀ କିଏ କରିବ?
ଆରେ ଡମ୍ବୁରୁ, ତୋ ବାପା ଗଲେ କୁଆଡ଼େ?
କ'ଣ ହେଇଛି ଚାରୁ? ଝିଅର ବାହାଘରରେ ତା ବାପ ରହିବନି? ଏ କାମଠୁ ତାର ଏମିତି କ'ଣ ବଡ଼ କାମ ପଡ଼ିଗଲା ମୁଁ ଶୁଣେ?
ନାଇଁ ମା ସାନ୍ତାଣୀ, ଭାଇ ଏଇଠି କୋଉଠିକି ଯାଇଥିବେ। ସେ ପର୍ଯ୍ୟନ୍ତ ଆମ ଡମ୍ବୁରୁ ଅଛି, ଯାହା କାମ ପଡ଼ିବ ସିଏ କରିଦେବ। ଆଜ୍ଞା। ଡମ୍ବୁରୁ,
ଡମ୍ବୁରୁ ଆସ।
ଏଇ ମହାପ୍ରସାଦ ଛୁଆନ୍ତୁ ଆଗ। ଓମ୍ ତଦ ବିଷ୍ଣୁಂ ପରମ ପଦಂ ସଦା ପଶ୍ୟନ୍ତି ସୂରୟ ଦିବିବ ଚକ୍ଷୁରା ତତଃ। ସିନ୍ଦୁର ଲଗାନ୍ତୁ। ସିନ୍ଦୁରେବ ପ୍ରାଧ୍ୱନେଷୁ ଘନସା ବାତ ପ୍ରମୀୟଂ। ପୁଷ୍ପ ଫୁଲ ପକାନ୍ତୁ। ଶ୍ରିୟଶ୍ଚତେ ଲକ୍ଷ୍ମୀ ଚ ପତ୍ନାଭ ରାତ୍ରେ ପାର୍ଶ୍ୱେନ କ୍ଷେତ୍ରାଣି।
ରହ ରଘୁ, କୁଆଡ଼େ ଯାଉଛୁ ତୁ? ଏ ବାହାଘର ସରିବା ପରେ ତୁ ତୋ ଓଢ଼ଣୀ ଖୋଲା ବିଧି ଆରମ୍ଭ କରିବୁ। ସେ ପର୍ଯ୍ୟନ୍ତ ତୋ ସରଗ ପରି କୁଆଡ଼େ ବି ପଳେଇ ଯିବନି। କିନ୍ତୁ ତୁ ଜୀବନର ଗୋଟିଏ ବୋଲି ଦାଦା, ବୁଝିପାରିଲୁ? ଏଇଠି ରହ।
ଯାଇକି ଦେଖ ମୋ ଜିନିଷ ଠିକଠାକ ଅଛି କି ନାହିଁ।
ବାହାଘର ଯୋଡ଼ା ଏଯାଏଁ ଆସିନି କ'ଣ ପାଇଁ? ଗାଧୁଆ ଘରେ କି ରଖିଦେଇନାହାନ୍ତି ତ? ମୁଁ ଯାଇ ଦେଖିଦେଇକି ଆସେ। ଆରେ, ମୁଁ ଭିତରେ ଅଛି, କବାଟ ଖୋଲ।
କିଛି ଦେଖାଯାଉନି, କୁଆଡ଼େ ଚକମା ଦେଇ ପଳେଇନି ତ?
ଆରେ ଯଦି ସେ ପଳେଇ ଯାଇଥିବ, ବଡ଼ ଜମିଦାର ଆମକୁ ଶୂଳିରେ ଚଢ଼େଇ ଦେବେ। ଚାଲ, କବାଟ ଭାଙ୍ଗି ଦେଖିବା ସେ ଅଛି ନା ନାହିଁ। ଭାଙ୍ଗ କବାଟ।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡ଼ି ବାହାରକୁ ଯିବାକୁ ହବ। ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କୁ ହାତ ଯୋଡୁଛି।
ଭୋଳାନାଥଙ୍କ କୃପାରୁ ସବୁ କିଛି ଭଲରେ ଭଲରେ ଚାଲିଛି। ଭଗବାନ କରନ୍ତୁ ସବୁ କିଛି ଏମିତି ଠିକ୍ ଠାକ୍ ହେଇଯାଉ।
କଥା କ'ଣ? ମନେ ମନେ ଭାରି ହସୁଛ।
ହସିବା ପାଇଁ ଆଜିକାଲି କ'ଣ ପଇସା ପଡ଼ିଲାଣି କି? ନାଇଁ, ମୁଁ କ'ଣ ହସି ପାରିବିନି? ହଁ, ଆରେ ଦେଖ କେମିତି ଚାରିଆଡ଼େ ଚମକୁଛି। ଆଜି ଜୀବନର ବାହାଘର। ଅପା, ତମେ କହିଲ, ଏତିକି ବେଳେ ପୁଣି ଜୀବନର ବାହାଘର, ମୁଁ କ'ଣ ଟିକେ ଖୁସିରେ ରହିପାରିବିନି?
ଆରେ ନିଶ୍ଚୟ, କିଏ ମନା କଲା? ଆରେ ମୁଁ ତ ଭାବୁଛି ଆଉ ଡେରି ନ କରି ପବନ ପାଇଁ ମାନସୀ ଭଳିଆ ଗୋଟେ ସଂସ୍କାରୀ ବୋହୂ ଖୋଜି ଆଣିବା।
କୋଉଠୁ ମିଳିବ ଅପା? କୋଇଲା ଖଣିରୁ ସବୁବେଳେ କ'ଣ ହୀରା ମିଳେ କି? ମିଳେନି।
ଆରେ ତୁ ଏମିତି କ'ଣ କହୁଛୁ?
ନାଇଁ, ମାନେ ମୋ ପବନ ଭାଗ୍ୟରେ ମାନସୀ ଭଳି ଝିଅ କୋଉଠି ଅଛି ଅପା?
ତୁ ସେମିତି କ'ଣ ପାଇଁ ଭାବୁଛୁ? ଅଛି, ନିଶ୍ଚୟ ଅଛି।
ଭାଉଜ, ଟିକେ ଆସ, ଯୋଉ ବିଧି ଅଛି ସେ ବିଷୟରେ ଟିକେ କଥା ହେବା।
ହଉ ଚାଲ, ମୁଁ ଆସୁଛି ମୋହିନୀ।
ହଁ ଅପା, ଯା।
ବଡ଼ବାବୁ, ଜ୍ୟୋତି ଶୋଇଛି।
ଆଁ, ଶୋଇଛି? ହଉ, ତାକୁ ଶୋଇବାକୁ ଦିଅ, କାହିଁକି ନା ତାକୁ ଆଉ ଶୋଇବାକୁ ସମୟ ମିଳିବନି ନା। କାରଣ ମୋର 18 ବର୍ଷର ଅପେକ୍ଷା ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି।
ଅପେକ୍ଷା, ଏଇ ଅପେକ୍ଷା ସାରା ଜୀବନ ପାଇଁ ରହିଯିବ ରଘୁବୀର ପ୍ରତାପ। ହେଲେ ଜ୍ୟୋତି ଆଉ ତମ ପାଖକୁ ଆସିବନି, କାହିଁକି ନା ତାକୁ ତ ଅସଲ ଜୀବନରେ ମୁଁ ଜୀବନର ସ୍ତ୍ରୀ କରିବା ପାଇଁ ଯାଉଛି। ମା ଲୋ ମା।
ଜୋତାଟା ଭଲ ଭାବରେ ଲୁଚେଇ ରଖ ଜୀବନ ଭାଇ। ଶାଳୀ ହାତରେ ଯଦି ପଡ଼ିବ ନା, ପକେଟରୁ ସବୁ ମାଲ ଝୁଣି ନେବେ।
ନା, ମୋର କେହି ବି ଶାଳୀ ନାହାନ୍ତି।
ଜୀବନ, ଏମିତି କ'ଣ କହୁଛୁ? ବାହାଘର ଦିନ ଏମିତି କିଏ ବିରକ୍ତ ହୁଏ? ଯା ବସିବୁ, ଯା ଯା।
ଭାଉଜ, ବର ଆସିକି ବେଦିରେ ବସିଲାଣି ପରା। ଏ କେମିତିକା କଥା କହିଲ? ଏଯାଏ ଭାଇଙ୍କର ଦେଖା ନାହିଁ।
ମୋ ମନକୁ କାହିଁକି ପାପ ଛୁଉଁଛି ଅପା। କୋଉଠି ତାଙ୍କର କିଛି ଅସୁବିଧା ହେଇନି ତ?
କନ୍ୟାଦାନ କରିବାକୁ ଝିଅର ବାପା କେତେବେଳକୁ ଆସିବ?
ଅମୃତ ବେଳା ଏବେ ଚାଲିଛି, ତାପରେ ରାହୁ ବେଳା ଆସିବ, ତା ପୂର୍ବରୁ ବିବାହ ବିଧି ସାରିଦେବା ଉଚିତ।
ମୁଁ ଜାଣିଥିଲି ଏଇଆ ହବ। ଯେତେବେଳେ ଦେଖ ଆଙ୍କର ଗୋଟାଏ ପରେ ଗୋଟାଏ ପଇଁତରା ଚାଲିଛି। ସେ ଶଙ୍କର ଯଦି ଝିଅର ବାପ ନ ହେଇଥାନ୍ତା ତାହେଲେ ତାକୁ ଗୁଳି ମାରି ଉଡ଼େଇ ଦେଇଥାନ୍ତି। ନନା, ତମେ ମନ୍ତ୍ର ପଢିବା ଆରମ୍ଭ କର।
ଓଁ ଅଗ୍ନି ପ୍ରଜ୍ୱଳିତ ବନ୍ଦେ ଜାତବେଦହୁତାସନଂ ସୁବର୍ଣ୍ଣ ବର୍ଣ୍ଣମମଳଂ ଧାତ୍ୱାର ବିଶ୍ୱତମୁଖ ଅଗ୍ନି ଯଜ୍ଞ ନାରାୟଣାୟ ହୋମକୁଣ୍ଡେ ସ୍ଥାପନେ ବିନିଯୋଗ। ଅଗ୍ନି ସ୍ଥାପନେ ଅଗ୍ନି ନାରାୟଣାୟ ପ୍ରଜାପତି ଦୈବତାୟ ହୋମ କର୍ମଣେ ବିନିଯୋଗ। ଓಂ ଅଗ୍ନି ପଞ୍ଚକ୍ଷର ମନ୍ତ୍ରସ୍ୟ ଗୌତମାତ୍ରୟ ଭରଦ୍ୱାଜ ଋଷି ଋଗ୍ଯଜୁ ସାମାନି ଛନ୍ଦାସି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା।
ବାହାରେ କିଏ ଅଛ? ପ୍ଲିଜ କବାଟ ଖୋଲ। ମୁଁ ଭିତରେ ବନ୍ଦ ହେଇଯାଇଛି। ପ୍ଲିଜ କବାଟ ଖୋଲ। ଜୀବନ ବାବୁ, ବାହାରେ କିଏ ଅଛ? ମୋ କଥା ଶୁଭୁଛି କି? ବାପା, ବାପା, କବାଟ ଖୋଲ ପ୍ଲିଜ। ମା, ଡମରୁ ଭାଇ, ପ୍ଲିଜ କବାଟ ଖୋଲ। କିଏ ଅଛ ପ୍ଲିଜ?
ଅଗ୍ନି ପ୍ରଜ୍ୱଳିତ ବନ୍ଦେ ଜାତବେଦହୁତାସନಂ ସୁବର୍ଣ୍ଣବର୍ଣ୍ଣମମଳಂ ଦତ୍ୱାର ବିଶ୍ୱତମୁଖ ଅଗ୍ନିଦେବ ନମସ୍ତୁଭ୍ୟଂ ସୁପ୍ରୀतो ଭମଣ୍ଡଳେ ଯଦର୍ଥେ କ୍ରିୟତେ ହୋମ ତତ୍କାର୍ଯ୍ୟଂ ସଫଳଂ କୁରୁ। ଆକାଶଂ ପତିतं ତ୍ୱୟା ଯଥା ଗଚ୍ଛତି ସାଗରଂ ସର୍ବଦେବ ନମସ୍କାରଂ କେଶବ ପ୍ରତି ଗଚ୍ଛତି। ଅଗ୍ନୟେ ସ୍ୱାହା ଇଦମଗ୍ନୟେ। ଓಂ ଭୂ ସ୍ୱାହା ଇଦಂ ଭୂ। ଏବେ କନ୍ୟାକୁ ବେଦିକି ଆଣନ୍ତୁ।
ଆଜ୍ଞା।
ଆରେ ରୁହନ୍ତୁ, ତମେ କାହିଁକି ଯିବ? ମୁଁ ଯାଉଛି ମାନସୀକୁ ନେଇ ଆସିବି। ହଁ, ତମେ ଯାଇ ଦେଖ କି ସମୁଦି କୁଆଡ଼େ ଗଲେ। ସିଏ ତ କନ୍ୟାଦାନ କରିବେ ନା? ହଁ।
ହଁ, ଠିକ କଥା।
ଅଗ୍ନୟେ ନମସ୍ତୁଭ୍ୟଂ ସ୍ୱାହା ଇଦଂ ଅଗ୍ନୟେ ପ୍ରଜାପତये ସ୍ୱାହା ଇଦଂ ପ୍ରଜାପତये ତଦ ବିଷ୍ଣୁಂ ପରಂ ପଦଂ ସଦା ପଶ୍ୟନ୍ତି ସୁରୟଃ ଦେବୀବ ଚକୁରାଦତାୟ ସ୍ୱାହା ଶ୍ରୀମନ୍ନାରାୟଣାୟ।
ଭାଉଜ, ମତେ ଲାଗୁଛି କିଛି ଗୋଟେ ଏପଟ ସେପଟ ହେଇଛି।
ମାନେ?
ସାନ ଭାଉଜଙ୍କୁ ଦେଖିଲନି? ସିଏ ଆଜି ଯାଏଁ କେବେ କାହା ସାଙ୍ଗରେ ଏମିତି ଭଲରେ କଥା ହେବାର ଦେଖିଛ?
ଶ୍ରୀ, ତମେ ବି ନା ଅଯଥାରେ ଏତେ କଥା ଭାବୁଛ। ଶ୍ରୀ, ମୋ ପୁଅର ବାହାଘର ହେଉଛି ବୋଲି ମୋହିନୀ କେତେ ଖୁସିରେ ଅଛି। ତେଣୁ ତମେ ସେସବୁ ବାଜେ କଥା ନ ଭାବି ଜୀବନର ବାହାଘର କେମିତି ଭଲରେ ଭଲରେ ସରିଯିବ ସେ ବିଷୟରେ ଚିନ୍ତା କର।